ଯୋଉଦିନ ତା ବାପାଙ୍କୁ ଟିକେଟ ଦିଆଗଲା ନାହିଁ, ସିଏ ଯୋଉ କାରଣ ପାଇଁ ଆପଣ କହିଲେ, ପୁଅ କହିଥାନ୍ତା ମୋ ବାପା ଚାଲ ଯିବା ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ଆସିବା, ତାହେଲେ 19ରେ ଟିକେଟ ନେବି, 24ରେ ଟିକେଟ ନେବି, ତାପରେ ବିକ୍ରି ହେଇ କହିବି ମୁଁ ସାଧୁ। ଖଜୁରୀ ଗଛରେ ମୂଳରେ କ୍ଷୀର ପିଇଲେ। ମୁଁ ଏଇଥିପାଇଁ ପ୍ରଭାତ ମିଶ୍ର ବିଷୟରେ କହୁନଥିଲି, କାରଣ ସେତେବେଳେ ଦଳରେ ଥିଲେ। ମୋ ପାଇଁ ଯଦି କାହାର ଭୋଟ ଖଣ୍ଡେ ମିଳୁଛି, ମୋର କ୍ଷତି ହେଇକି ନବୀନ ପଟ୍ଟନାୟକଙ୍କ ସମ୍ମାନ ମିଳୁଛି, ମୋର କ୍ଷତି ହେଇକି, ମୋର ଯେତେ କ୍ଷତି ହେବ କିଛି ଅସୁବିଧା ନାହିଁ। ପାର୍ଟି ପାଇଁ ମୁଁ ସବୁ ସହିବି, କାରଣ ମୁଁ ଦଳିତ ପରିବାରରୁ ଆସିଛି, ସହିବା ଶିଖିଛି, ସ୍ୱାଭିମାନ ଶିଖିଛି, ସାକ୍ରିଫାଇସ୍ ଶିଖିଛି। ତେଣୁକରି ମୁଁ ପାର୍ଟି ପାଇଁ ଚୁପ୍ ଥିଲି। ଯାହା ପଚାରିଲୁ ଆଜି କହିଲି ଯେ ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି କାରଣ ପାର୍ଟି ପାଇଁ। ମାନେ ସିଏ ଗୋଟେ, ମୁଁ ତାଙ୍କ ଦୁଆର ଦେଖିନି, ବାପ ମା ଛୁଆ 500 ଥର ମୋ ଦୁଆରକୁ ଆସୁଛନ୍ତି, କଣ ନେଇଛନ୍ତି ବି କହିବିନି। ଆମେ ଯାହାକୁ ଦଉ ଭୁଲି ଯାଉ, ସେଟା କହୁନା, ଏଟା ଛୋଟ କଥା, ଏଟା କୁହାଯାଏନି। ନବୀନ ଆଉ ଯାହା ଦିଅନ୍ତି ଭୁଲି ଯାଆନ୍ତି, ଆମେ କହୁନା। ଆମ ବଂଶ ଆମେ ଯେତେ ଯା ଆମେ କହୁନା, ଯତଉନା, ଆମେ ୟା କଲୁ ଆମେ ସେୟା କଲୁ, ଆମେ କହୁନା। ଆଉ ଯଦି ମୁଁ ଜାଣିଛି ତାପରେ ସେ ଗୋଟେ ରେସ୍ପଣ୍ଡ କରିବେ, ଯଦି ରେସ୍ପଣ୍ଡ କରିବେ ତାପରେ ସିଏ ଯୋଉ ଡକୁମେଣ୍ଟ ଦେଖୁଛନ୍ତି, ମୁଁ ଡକୁମେଣ୍ଟ ଦେଖେଇବି କଣ କଣ ସେ କରୁଛନ୍ତି, ମୁଁ ବି ଦେଖିଛି। ମୁଁ ଜାଣିଛି ତାପରେ ରେସ୍ପଣ୍ଡ କରିବେ, କାରଣ ପାଗଳ ଲୋକ। ମୁଁ କହୁଛି, ମୁଁ ବା ବିଜେପିକୁ ଚ୍ୟାଲେଞ୍ଜ କରୁଛି, ମୁଁ କଣ ମୋ ଦଳକୁ ଚ୍ୟାଲେଞ୍ଜ କରିବି? ସିଏ ଆଜି ଦଳରେ ନାହାନ୍ତି ବୋଲି ମୁଁ କହିଲି, ଗୋଟେ ଦିଟା ନାଁ କହିଲି, ଜଣେ ବଦ୍ରି ପାତ୍ର, ଜଣେ ପ୍ରଭାତ ବିଶ୍ୱାଳ। ପ୍ରଭାତ ବିଶ୍ୱାଳ ମୋ ବିରୁଦ୍ଧରେ କହିଛନ୍ତି, କଣ୍ଟିନ୍ୟୁଅସ କହିଛନ୍ତି। ବଦ୍ରି ପାତ୍ର ବି ତାଙ୍କର, ମୁଁ ତାକୁ ଅପତ୍ୟ ସ୍ନେହ, ପୁଅ ଭଳିଆ ମତେ ସ୍ନେହ କରିଛନ୍ତି, ଆଜି ବି କରୁଛନ୍ତି। କିନ୍ତୁ ତା ଅଭିମାନ, ତାଙ୍କର ଦର ରହିବ, କୋର୍ଟ ଏକ୍ସପେକ୍ଟେସନ ରହିବ, କହିଛନ୍ତି। କିନ୍ତୁ ଭୋଟ ଦେଲା ବେଳେ ତାଙ୍କ କେଉଁଝରର ମୁଖ୍ୟମନ୍ତ୍ରୀ ସିଏ ବିକ୍ରି ହେଇନାହାନ୍ତି। ସେ ବବିକୁ 50 ବିରୁଦ୍ଧରେ କହିଲେ ବି ସ୍ୱାଗତ, ତା ଦଳ ପାଇଁ କାମ କରୁଛି, ସିଏ ନେତା। ଆଉ ପ୍ରଭାତ ବିଶ୍ୱାଳ କଣ? ୟେସ୍, କଣ କୃତଘ୍ନ, କୃତଜ୍ଞ ସେଟା ବଫାଦାରଟା କୃତଘ୍ନ। 4ରେ ତାକୁ ପାର୍ଟି ଇଣ୍ଡିପେଣ୍ଡେଣ୍ଟ ଜିତେଇଲା, 9ରେ ଜିତେଇଲା, 14ରେ ଜିତେଇଲା, 19ରେ ତା ପୁଅକୁ ଦେଲା, 24ରେ ପୁଅକୁ ଦେଲା। ସେତେବେଳେ ସ୍ୱାଭିମାନ ବାପା ପାଇଁ ଦେଖାଲେ, ମୋ ବାପାକୁ ଏତେ କରିଥିଲେ, ମୁଁ ବାପା ପାଇଁ ବାହାରିଛି। କିରେ ବାପା ପାଇଁ ବାହାରିଥାନ୍ତୁ, 19 ମସିହା ଟିକେଟ ନେଇନଥାନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଜିତେଇଥାନ୍ତୁ, ତାହେଲେ ଜାଣିଥାନ୍ତୁ ବାପା ସ୍ୱାଭିମାନ ପାଇଁ ନେଲା ବେଳକୁ ଏବେ